Hi students, good morning everyone. I am Sunita from Pyramid Classes. Today I am discussing English concept question for your SSC GD and MTS examination. ପିଲାମାନେ, ଆଜି ହେଉଛି ଆମର ଇଂଲିଶ ଡିସ୍କସନ୍ର ଡେ 10 କ୍ଲାସ୍। ମୁଁ ଯେଉଁଥିରେ କି ଡିସ୍କସନ୍ କରୁଛି ତୁମର synonyms, antonyms, one word substitution, idioms, phrase, spelling and grammar related question. ଆଜିର ସେକ୍ସନରେ ମୁଁ ଗ୍ରାମାରରେ ଡିସ୍କସନ୍ କରିବି ଆକ୍ଟିଭରୁ ପାସିଭ୍ ଫର୍ମ। ପିଲାମାନେ, ମୋର 1 ଟୁ 9 ଯାଏ କ୍ଲାସ୍ କରିସାରିଛି। ଯେଉଁମାନେ ମୋର 1 ଟୁ 9 ଯାଏ କ୍ଲାସ୍କୁ ଦେଖିନ, ସେମାନେ ମୋର 1 ଟୁ 9 ଯାଏ କ୍ଲାସ୍କୁ ଦେଖିନିଅନ୍ତୁ। ପିଲାମାନେ, ଆମର ପିରାମିଡ଼ କ୍ଲାସ୍ ତରଫରୁ ଗୋଟେ ପୂଜା ପାଇଁ ସ୍ପେଶାଲ ଅଫର୍ ଚାଲିଥିଲା, ଯେଉଁଥିରେ କି ଆମର 12ରୁ 16 ଅକ୍ଟୋବର ଯାଏ ଅନଲାଇନ୍ ବ୍ୟାଚେସ୍ରେ ଥିଲା 60% ଅଫ୍, ଆଣ୍ଡ ଦେନ୍ ଆମର 12ରୁ 28 ଅକ୍ଟୋବର ଯାଏ ଆମର ଅଫଲାଇନ୍ ବ୍ୟାଚେସ୍ରେ ଥିଲା ହେଉଛି 30% ଅଫ୍, ଯେଉଁଟାକି ଆଜି ହେଉଛି ଆମର ଲାଷ୍ଟ ଡେଟ୍। ଓକେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି 9090660256 ନମ୍ବରକୁ କଲ୍ କରିନିଅନ୍ତୁ। ପିଲାମାନେ, ମୁଁ ପ୍ରତ୍ୟେକ ୱିକ୍ର 8 ଏମ୍ରେ Wednesday and Sunday SSC GD ପାଇଁ କ୍ଲାସ୍ କରୁଛି, ଯେଉଁଥିରେ କି ମୁଁ ଡିସ୍କସନ୍ କରୁଛି vocabulary and grammar practice question, and ପ୍ରତ୍ୟେକ ୱିକ୍ର 7 ପିଏମ୍ର ମଣ୍ଡେରେ ଡିସ୍କସନ୍ କରୁଛି ଓଡ଼ିଶା ପୋଲିସ ପାଇଁ କନସେପଚୁଆଲ୍ କ୍ୱେଶ୍ଚିନ୍, ଯେଉଁଥିରେ କି ମୁଁ ଗ୍ରାମାର ରିଲେଟେଡ୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। ତୁମେମାନେ ଯଦି ୟା ରିଗାର୍ଡ଼ିଂ ଭିଡ଼ିଓସ୍ ପାଇବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଦିଆଯାଇଛି, ସେ ଲିଙ୍କ୍ସକୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ତୁମମାନଙ୍କୁ ମୋର ପୂର୍ବର ଭିଡ଼ିଓସ୍ ସବୁ ତୁମେମାନେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆଉ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିନେବା। ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ତୁମମାନଙ୍କୁ ଆନ୍ସର୍ ୱିଥ୍ PDF ମିଳିଯିବ। ପିଲାମାନେ, ତୁମମାନଙ୍କୁ ଯଦି ମୋର ଆଜିର କ୍ଲାସ୍ଟା ଭଲ ଲାଗିବ, ତାହେଲେ ତୁମେମାନେ ମୋର ଲାଇକ୍ କରିଦେବ ଆଉ ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ଆଉ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିନେବା। ଦେଖ ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Select the synonyms of the given word. ଏଥିରେ କ'ଣ ପଚାରିଛି? ଆମର ସିନୋନିମ୍ସ ପଚାରିଛି। ଦେଖ ପିଲାମାନେ, କ'ଣ ଅଛି words? Barren. Okay, synonyms mean in the sense ଆମର ସମାନ ଶବ୍ଦ ପଚାରିଛି। ୱାର୍ଡସ୍ କ'ଣ ଅଛି? Barren. Okay, barren means in the sense ଆମର କ'ଣ? Not producing large amount of crops, ମାନେ ଲାର୍ଜ not producing ମାନେ ଇନ୍ ଜେନେରାଲି ପ୍ରଡକ୍ସନ୍ ଅଧିକ ଆମାଉଣ୍ଟର ନ କରିବାକୁ କୁହାଯାଏ barren. Okay, means in the sense unproductive. ଦେଖ, ଆମର କ'ଣ କ'ଣ ଅପସନ୍ ଦେଇଛି ପିଲାମାନେ। ଦେଖ, ଗୁଡ୍ ଦେଇଛି, ହୋଲସମ୍ ଦେଇଛି, ଅନପ୍ରଡକ୍ଟିଭ୍ ଦେଇଛି, ପ୍ରଫିଟେବଲ୍ ଦେଇଛି। ଗୁଡ୍ ଇନ୍ the sense ଆମର କ'ଣ? ଭଲ। Okay, means well. Wholesome in the sense ଆମର କ'ଣ? Good health. Unproductive is same as the barren. Profitable means in the sense ଆମର ମାନେ ଲାଭ କରିବା। ଓକେ, ଦେନ୍ ଆମର କ'ଣ ହେଉଛି most appropriate answer? Unproductible, unproductive. Barren means in the sense ଆମର not producing large amount of product, ମାନେ ଅଧିକ ଆମାଉଣ୍ଟର ପ୍ରଡକ୍ସନ୍ ନ ହେଇପାରିବା crops, otherwise goods. In generally ଯେତେବେଳେ ଆମେ ତାର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ? ସିନୋନିମ୍ସ ପଚାରିଛି, then unproductive. Okay, next question ଦେଖ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Select the synonym of the given word. ଏଠାରେ ପଚାରିଛି କ'ଣ? ଆମର ସିନୋନିମ୍ ପଚାରିଛି। ଦେଖ, ସିନୋନିମ୍ସ ଇନ୍ the sense ଆମର ସମାନ ଶବ୍ଦ ପଚାରିଛି। ଦେଖ, ଆମର କ'ଣ ୱାର୍ଡସ୍ ଅଛି? Mammoth. Mammoth means in the sense ଆମର କ'ଣ? Mammoth means in the large giant elephant, means in the sense huge ସାଇଜ୍ର ଏଲିଫେଣ୍ଟ। ଓକେ, ଦେନ୍ ଦେଖ, ଆମର କ'ଣ କ'ଣ ଅପସନ୍ ଦେଇଛି? Straight, huge, wild, greedy. Straight means in the sense ଆମର କ'ଣ? Straight means in the sense direct, ମାନେ ସିଧା। Huge means in the sense କ'ଣ? Huge means in the sense that is same as mammoth. Okay, big, that is known as huge. Wild means in the sense ଆମର କ'ଣ? ହିଂସ୍ର ଜନ୍ତୁ, otherwise not domestic animal. Greedy means in the sense ଆମର କ'ଣ? Selfish. ଦେଖ, ଆମର most appropriate answer କ'ଣ ହେବ? Mammoth means in the sense huge. Okay, mammoth in the sense ଆମର କ'ଣ ହେବ? Option number B ହେଉଛି ଆମର right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, select the antonym of the given word. Okay, ଏଠାରେ ପଚାରିଛି କ'ଣ? ବିପରୀତ ଶବ୍ଦ। କ'ଣ ୱାର୍ଡସ୍ ଦେଇଛି ଦେଖ, feasible. Feasible means in the sense ଆମର ପ୍ରାକ୍ଟିକାଲ। ଆମେ ଇନ୍ ଜେନେରାଲି କହୁ feasible solution. Feasible solution means in generally practical solution, otherwise possible solution. ଦେଖ, ଆମର କ'ଣ କ'ଣ ଅପସନ୍ ଅଛି? ୟୁଜଫୁଲ୍ ଅଛି, ଇମ୍ପ୍ରାକ୍ଟିକାଲ ଅଛି, ଅନଇଭେନ୍ ଅଛି, ଇମ୍ପର୍ଟାଣ୍ଟ ଅଛି। Useful means in the sense ଆମର କ'ଣ? Important. Impractical, feasible means in the sense practical solution, ତାର ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେବ? Impractical. Uneven means in the sense କ'ଣ? Irregular. Okay, important means that is known as Useful. Then ଆମର feasible means in the sense ଆମର practical solution, otherwise possible solution. ତାର ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେବ? ଇମ୍ପ୍ରାକ୍ଟିକାଲ ସଲ୍ୟୁସନ୍। ଦେନ୍ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଅପସନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଓକେ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Select the antonym of the given word. Okay, ଏଠାରେ କ'ଣ ପଚାରିଛି? ୱାର୍ଡସ୍ ଆମର ଦେଇଛି accords. Okay, accords in the sense ଆମର କ'ଣ? ଆକର୍ଡ ଇନ୍ the sense ଆମର ହେଉଛି ଏଗ୍ରିମେଣ୍ଟ। ଓକେ, ଏଗ୍ରିମେଣ୍ଟର ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆଣ୍ଟୋନିମ୍ ପଚାରିଛି, ବିପରୀତ ଶବ୍ଦ ପଚାରିଛି। ଦେଖ ପିଲାମାନେ, କ'ଣ ହେବ? ଅପସନ୍ କ'ଣ କ'ଣ ଦେଇଛି? Disagreement, welcome, disrespect, conformity. Okay, accord means in the sense ଆମର କ'ଣ ହେଉଛି? ଦୁଇ ଜଣଙ୍କ ମଧ୍ୟରେ କିଛି ଏଗ୍ରିମେଣ୍ଟ ହେବାକୁ କୁହାଯାଏ ଆକର୍ଡ। ଦେନ୍ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେବ ଆନ୍ସର୍ ଆମର? ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ଆମର disagreement. Welcome means in the sense କ'ଣ ହେବ? Welcome means in the sense ଆମର ହେଉଛି କାହାକୁ ସ୍ୱାଗତ କରିବା। Disrespect means in the sense କ'ଣ? ଅସମ୍ମାନ କରିବା। Conformity means in that is same as the agreement. Then most appropriate means accord means agreement. Accord ର କ'ଣ ପଚାରିଛି? ଆଣ୍ଟୋନିମ୍ ପଚାରିଛି, ମାନେ ବିପରୀତ ଶବ୍ଦ ପଚାରିଛି। ଦେନ୍ ଆମର କ'ଣ ହେବ most appropriate? Option number A. ଯେଉଁମାନେ କହିଛି ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Okay, select the correctly spelled word. ପିଲାମାନେ, କ୍ୱେଶ୍ଚିନ୍ ବହୁତ ଇଜି ଅଛି, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର କରେକ୍ଟ ଅଛି। ଓକେ, ଦେଖ ପିଲାମାନେ, କ'ଣ ଅଛି question? Select the correctly spelled word. କ'ଣ ପଚାରୁଛି word? Recommendation. Recommendation means in the sense ଆମେ ସଜେଷ୍ଟ କରିବା, କାହାକୁ ଆଡ଼ଭାଇସ୍ କରିବା, ତାକୁ କୁହାଯିବ କ'ଣ? ରେକମେଣ୍ଡେସନ୍। ଦେଖ ପିଲାମାନେ, କେଉଁଟା ହେଉଛି ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ? ଫାଇଣ୍ଡ ଆଉଟ୍ କର। ଓକେ, ଅପସନ୍ ନମ୍ବର ଏ ଦେଇଛି, option number B, option number C, option number D. Which one is your right one? Okay, find out କର କେଉଁଟା ହେଉଛି ଆମର ରାଇଟ୍ ୱାନ୍ ଅଛି। Okay, recommendation means in the sense ଆମର ସଜେଷ୍ଟ କରିବା, ଅଦରୱାଇଜ ଆଡଭାଇସ୍ କରିବା। ଦେଖ ପିଲାମାନେ, ଆମର କେଉଁଟା ହେଉଛି right option? Option number C ହେଉଛି ଆମର right option, RECOMMENDATION। ଯେଉଁମାନେ କହିছে ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Okay, select the correctly spelled word. ଏଠି ଆମକୁ କ'ଣ ପଚାରିଛି? କରେକ୍ଟଲି ସ୍ପେଲ୍ଡ ୱାର୍ଡ ପଚାରିଛି। ଦେଖ କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି। ୱାର୍ଡସ୍ ବହୁତ ଇଜି ଅଛି। ୱାର୍ଡ ଅଛି ଆମର କ'ଣ? ସର୍ଭେଲାନ୍ସ। ଓକେ, ଫାଇଣ୍ଡ ଆଉଟ୍ କର କେଉଁଟା ଆମର ହେଉଛି କରେକ୍ଟଲି ସ୍ପେଲ୍ଡ ହେଇଛି। ଓକେ, ସର୍ଭେଲାନ୍ସ ମିନ୍ସ କ'ଣ? Surveillance means in the sense observation or watchful, ମାନେ କାହାକୁ ହେଉଛି ଅବଜର୍ଭ କରିବା। ଓକେ, ଦେନ୍ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କେଉଁଟା ହେବ? ଦେଖ, ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ସର୍ଭେଲାନ୍ସ। ସର୍ଭେଲାନ୍ସର ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି, ଦେଖ, ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟଲି ସ୍ପେଲ୍ଡ ହେଇଛି, SURVEILLANCE, ଯେଉଁଟାକି ଆମର କରେକ୍ଟଲି ହେଉଛି ସ୍ପେଲ୍ଡ ହେଇଛି। ଠିକ୍ ଅଛି। ଯେଉଁମାନେ କହିଛି ଅପସନ୍ ନମ୍ବର ସି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Select the word which is same as the word of group of word given. ଏଠାରେ କ'ଣ ପଚାରିଛି? ସ୍ପିକିଂ ୱିଦାଉଟ୍ ପ୍ରିପାରେସନ୍। ଏଇଠିର ମିନ୍ସ ଏଇ ସେଣ୍ଟେନ୍ସର ପଚାରିଛି ତାର ଏକ ପଦରେ କ'ଣ ହେବ। ଓକେ ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ଓକେ, ଦେଖ, ସ୍ପିକିଂ ୱିଦାଉଟ୍ ପ୍ରିପାରେସନ୍, କିଛି କହିବା ୱିଦାଉଟ୍ ପ୍ରିପାରେସନ୍ରେ। ଠିକ୍ ଅଛି। ଆମର କ'ଣ କ'ଣ ଅପସନ୍ ଦେଇଛି ପିଲାମାନେ ଦେଖ, ଆମର ଅପସନ୍ କ'ଣ କ'ଣ ଦେଇଛି ଦେଖ। ଡେଲିବରେଟ୍, ଫ୍ଲୁଏଣ୍ଟ, ଲୋକ୍ୟୁସ୍, ଏକ୍ସଟେମ୍ପର। ଓକେ, ଦେଖ, ଡେଲିବରେଟେଡ୍ ମାନେ କ'ଣ? କେୟାରଫୁଲି, ମାନେ ସତର୍କ ହେଇଯିବା। Fluent means in the sense ହେଉଛି, ଇନ୍ the sense ଆମର କ'ଣ ହେଉଛି? Communicate properly, fluently. Loquacious means in the sense ଆମର କ'ଣ? ଟକେଟିଭ୍, ବହୁତ କଥାବାର୍ତ୍ତା କରିବା। ଏକ୍ସଟେମ୍ପର ମିନ୍ସ କ'ଣ? ସ୍ପିକିଂ ୱିଦାଉଟ୍ ପ୍ରିପାରେସନ୍, କିଛି ପ୍ରିପାରେସନ୍ ନ କରିକି ମାନେ ଇନଷ୍ଟାଣ୍ଟ ମୁମେଣ୍ଟରେ କହିବାକୁ କ'ଣ କୁହାଯିବା? ଏକ୍ସଟେମ୍ପର। ଓକେ, ଦେନ୍ ଆମର କ'ଣ ହେଉଛି? ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଅପସନ୍। ଠିକ୍ ଅଛି। ଯେଉଁମାନେ କହିଛି ଅପସନ୍ ନମ୍ବର ଡି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି next question? Okay, choose the option which is nearest to the meaning of the given idioms and phrase. Okay, ଏଇଥିରେ କ'ଣ ପଚାରିଛି? ଏଇ ଫ୍ରେଜ୍ର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ କ'ଣ? To be all at sea. To be all at sea ଆମର କ'ଣ କ'ଣ ଦେଇଛି? A family voyage, lost and confused, in the middle of the ocean, a string of islands. Okay, a to be all at sea, that means lost and confused, confused ହେଇଯିବା, otherwise ଆମେ ଲଷ୍ଟ କରିବା, କିଛି କନଫ୍ୟୁଜ୍ ଷ୍ଟେଟମେଣ୍ଟ ଦେବା or to feel confused or unsure ହେବା, ତାକୁ କ'ଣ କୁହାଯିବ? To be all at sea. Then ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ଆମର right option, lost and confused. Okay, next ଦେଖ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଓକେ, ଦେଖ, choose the option which is nearest to the meaning of the given idioms or phrase. ଏଇ means phrase ର most appropriate meanings ପଚାରିଛି। କ'ଣ ଦେଇଛି ଦେଖ sentence, to bite the dust. To bite the dust, ଦେଖ ଆମର କ'ଣ କ'ଣ ଅପସନ୍ ଦେଇଛି ଦେଖ, eat voraciously, having nothing to eat, eat roots, to be defeated. Okay, means to bite the dust, to bite the dust, that means to be defeat, otherwise to fail, okay, to failure or to die. ଆମର କ'ଣ ହବ କୋଉ to bite the dust, that means to be defeated, means କୋଉଟା ହବ? Option number D. Okay, option number D ହେଉଛି ଆମର ରାଇଟ୍ ଅପସନ୍। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11 ରୁ 15 ନମ୍ବର କ୍ୱେଶ୍ଚିନ୍ରେ ଆମେ ଆଜି ଡିସ୍କସନ୍ କରିବା ଆକ୍ଟିଭରୁ ପାସିଭ୍ ଫର୍ମ ସେଣ୍ଟେନ୍ସ କନଭର୍ସନ୍। ଠିକ୍ ଅଛି ପିଲାମାନେ, ଦେଖ ଆମର ସେଣ୍ଟେନ୍ସ କ'ଣ ଅଛି। ଓକେ, ଦେଖ ଆମର କ'ଣ ଅଛି, select the correct passive form of the given sentence. Okay, ଏଠି ଆମକୁ କ'ଣ ପଚାରିଛି? ପାସିଭ୍ ସେଣ୍ଟେନ୍ସରେ କନଭର୍ସନ୍ କରିବାକୁ କୁହାଯାଇଛି। ଦେଖ ଆମର କ'ଣ ଅଛି, the doctor advised the patient not to eat rice. The doctor advised the patient not to eat rice. In generally ଦେଖ ଏ ଆମର ସେଣ୍ଟେନ୍ସ କ'ଣ ଅଛି, ଡକ୍ଟର ଆଡଭାଇସ୍ ଆମର କୋଉଥିରେ ଅଛି? ଇନ୍ ଜେନେରାଲି ଆମର ପାଷ୍ଟ ସିମ୍ପଲରେ ଅଛି। ମନେ ରଖ, ଆମେ ଯେତେବେଳେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସ କନଭର୍ଟ କରିବା, ସେତେବେଳେ ହେଉଛି ଆମର ଭର୍ବ ଡେଫିନାଇଟଲି ଟ୍ରାନଜିଟିଭ୍ ଫର୍ମରେ ଥିବ। Transitive form means subject, verb, object ଥିବ, ତାହେଲେ ଆମେ ତାକୁ କନଭର୍ଟ କରିପାରିବା ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ। ଏବେ ଦେଖ କ'ଣ ହେଇଛି, the doctor advise the patient, ଇଏ ମାନେ ଏଠି କ'ଣ ଅଛି, ଆମର ସେଣ୍ଟେନ୍ସଟା ଅଛି ପାଷ୍ଟ ସିମ୍ପଲରେ। ପାଷ୍ଟ ସିମ୍ପଲ୍ ଥିଲେ ଆମେ ଯେତେବେଳେ ତାକୁ କନଭର୍ସନ୍ କରିବା ପାସିଭ୍ ଫର୍ମରେ, ତାହେଲେ ଆମର ଫର୍ମାଟ୍ କ'ଣ? Was, were plus verb 3. Okay, then ଆମର ଦେଖ ଅପସନ୍ ନମ୍ବର ଦେଖ, ଆଉ ଏଠିରେ କ'ଣ କରିବା, ଆମେ ସବଜେକ୍ଟକୁ ଅବଜେକ୍ଟ ପ୍ଲେସ୍ରେ ଆଣିବା, ଅବଜେକ୍ଟକୁ ସବଜେକ୍ଟ ପ୍ଲେସ୍ରେ ଆଣିବା, ତାପରେ ଆମେ ଆପ୍ରୋପ୍ରିଏଟ୍ ଭର୍ବ ପୁଟ୍ କରିବା। ଦେଖ, the doctor advised the patient not to eat rice. ଆମର କ'ଣ କ'ଣ ଅପସନ୍ ଅଛି? The patient was advised by the doctor not to eat rice. The patient was being advised by the doctor that he should not rice by the doctor. The patient was advised by the doctor that he should not eat rice. The patient has been advised not to eat rice by the doctor. In general ଦେଖ ଆମକୁ ଆମେ ସେଣ୍ଟେନ୍ସ ଆଇଡେଣ୍ଟିଫାଏ କରିସାରିଲେଣି, ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ ତାହେଲେ ଆମେ କନଭର୍ସନ୍ କଲା ବେଳକୁ କ'ଣ କରିବା? Was, were plus verb 3. ଦେଖ, the patient in generally ଆମର ସିଙ୍ଗୁଲାର ଫର୍ମରେ ଅଛି, ଦେନ୍ ଆମର କ'ଣ ହେବ? The patient was advised by the doctor not to eat rice or the patient was advised not to eat rice by the doctor. Then କ'ଣ ହେବ? ଆମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Select the correct passive form of the given sentence. ଏଇ ସେଣ୍ଟେନ୍ସର ବି ଆମକୁ କ'ଣ କୁହାଯାଇଛି? ପାସିଭ୍ ଫର୍ମରେ କନଭର୍ଟ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ ଅଛି question? They will inform the police. They will inform the police in the sense ଆମର ସେଣ୍ଟେନ୍ସ ଅଛି କୋଉଥିରେ? ସେଣ୍ଟେନ୍ସରେ ଅଛି ଆମର ଫ୍ୟୁଚର ସିମ୍ପଲ୍। ଫ୍ୟୁଚର ସିମ୍ପଲ୍ ହେଲେ ଆମେ କ'ଣ କରିବା? Will or shall plus be plus verb 3, then subject को object place ରେ, then object को subject place ରେ convert कर दिया, in between ରେ will or shall plus be plus verb 3 verb put कर। देखो कौन हबो? They will inform the police. हमर कौन कौन ऑप्शन देची? The police will be informed by them, the police will inform them, the police are informed by them, informed will be the police by them. Then हमर most appropriate कौन हबो? The police will be informed by them. Then हमर कौन ऑप्शन नंबर A होची हमर राइट ऑप्शन। ठीक अछि, नेक्स्ट क्वेश्चन देखो पिलामाने, नेक्स्ट क्वेश्चन हमर कौन अछि? नेक्स्ट क्वेश्चन देखो। ओके, नेक्स्ट क्वेश्चन देखो हमर कौन अछि? Select the correct passive form of the given sentence. एठरे भी हमको कौन पचारिछि? पासिव फॉर्म रे कन्वर्सन करियाकु कुहाइछि। देखो, The boy has rung the bell. Okay, the boy has rung the bell. ଆମର ଇନ୍ ଜେନେରାଲି ଦେଖ, ଆମର ସେଣ୍ଟେନ୍ସ କେଉଁଥିରେ ଅଛି? ପାଷ୍ଟ ପରଫେକ୍ଟରେ, ସରି, ପ୍ରେଜେଣ୍ଟ ପରଫେକ୍ଟରେ। ପ୍ରେଜେଣ୍ଟ ପରଫେକ୍ଟ ହେଲେ ଆମେ କ'ଣ କରିବା? ଆମର ଭର୍ବର ପ୍ୟାଟର୍ନ କ'ଣ ଚେଞ୍ଜ ହେବ? Has or have plus been plus verb 3. Okay, then ଦେଖ, ଯେଉଁଥିରେ has or have plus been plus verb 3 ଅଛି, ଦେନ୍ ସେଇଟା ହେଉଛି ଆମର ରାଇଟ୍ ଅପସନ୍। ଦେଖ, କ'ଣ କ'ଣ ଅପସନ୍ ଆମର ଅଛି। The bell has been rung by the boy. The bell was being rung by the boy. The boy was rung by the boy. The bell has been being rung by the boy. ଦେଖ ପିଲାମାନେ, କୋଉଟା ହେଉଛି ଆପ୍ରୋପ୍ରିଏଟ୍ ହେବ? ଆପ୍ରୋପ୍ରିଏଟ୍ ଦେଖ କୋଉଟା ହେଉଛି ଆମର? ଅପସନ୍ ନମ୍ବର ଏ ହେଉଛି right option. Okay, the bell has been rung by the boys. ଦେଖ, has been plus verb 3. ଯେଉଁମାନେ କହିଛି ଅପସନ୍ ନମ୍ବର ଏ, ସମସ୍ତଙ୍କର ଆନ୍ସର୍ ହେଉଛି କରେକ୍ଟ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Select the correct passive form of the given sentence. ଆମକୁ ଏଠି ବି କ'ଣ ପଚାରିଛି? ପାସିଭ୍ ଫର୍ମ ପଚାରିଛି। ଦେଖ, she makes cakes every Sunday. She makes cakes every Sunday. First ଆମକୁ ସେଣ୍ଟେନ୍ସକୁ ଆଇଡେଣ୍ଟିଫାଏ କର। She makes in the sense ଆମର ସେଣ୍ଟେନ୍ସ କୋଉଥିରେ ଅଛି? Present simple. Present ସିମ୍ପଲ୍ରେ ଥିଲେ ଆମର କ'ଣ ହେବ? ଭର୍ବର ପ୍ୟାଟର୍ନ ଚେଞ୍ଜ ହେବ, is or are plus verb 3. ଦେଖ, ଯେଉଁଠି is or are plus verb 3 ଥିବ, ସେଇଟା ହେଉଛି most appropriate one. Every Sunday cakes made by her. Cakes are made by her every Sunday. Cakes make her every Sunday. Cakes were made by her every Sunday. Then ଆମର କୋଉଟା ହେବ most appropriate answer? Cakes are made by her every Sunday. Then କୋଉଟା ହେଉଛି ଆମର? ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଅପସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Select the correct passive form of the given sentence. Okay, ଏଠାରେ କ'ଣ ପଚାରିଛି? Correct passive form find out କର। Okay, the boys were making kites. The boys were making kites. First ଦେଖ, ଇନ୍ ଜେନେରାଲି ଆମର ଯେଉଁ ସେଣ୍ଟେନ୍ସ ଅଛି କୋଉଥିରେ ଅଛି? ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ଓକେ, ପାଷ୍ଟ ପ୍ରୋଗ୍ରେସିଭ ହେଲେ ଆମେ ଭର୍ବକୁ କୋଉଥିରେ କନଭର୍ଟ କରିବା? Was, were plus being plus verb 3. Okay, ଦେଖ, ଯେଉଁଥିରେ ଆମର ଭର୍ବର ପ୍ୟାଟର୍ନ ଥିବ was, were plus being plus verb 3, ସେଇଟା ହେଉଛି ଆମର ରାଇଟ୍ ଅପସନ୍। ଠିକ୍ ଅଛି, ଦେଖ, ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର ରାଇଟ୍ ଅପସନ୍ ହେବ। The boys were making kites. ଆମର କ'ଣ କ'ଣ ଅପସନ୍ ଅଛି ଦେଖ ପିଲାମାନେ। Kites were being made by the boys. Kites are made by the boys. The boys had made kite. Kites are being made by the boys. ଦେଖ, kites ହେଉଛି ଇନ୍ ଜେନେରାଲି ଆମର ପ୍ଲୁରାଲ୍ ଅଛି, ତ ଡେଫିନେଟଲି kites were ହେବ। Kites were being made by the boys. କୋଉଟା ହେବ ଆମର? ଅପସନ୍ ନମ୍ବର ଏ ହେଉଛି ଆମର right option. Okay, thank you for watching this videos.